Hello guys, welcome to my YouTube channel Soni Lifestyle. ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ଆମର ଆଜି ନୂଆଖିଆ ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ୍ବ ଅଣାହେଇଛି, ଏଠି ଆମ୍ବ ରଖାହେଇଛି। ମହୁଲ ପଡ଼ିବ, ଆମ୍ବ ମହୁଲ ପଡ଼ିବ ଆଜି। ଆଉ ବର୍ତ୍ତମାନ ଆମ୍ବ କଟା ସରିଗଲା, ଇଏ ଖଟା ହେବ, ଆମ୍ବ ଛେଚା ହେବ। ସକାଳୁ ପଖାଳ ଖିଆ, ବାଇଗଣ ଦଳା, ବଡ଼ି ଚୁରା।
ଡେବ୍ରି ହାତରେ ଯୋଉ ହାତରେ ଦେଲୁ ପଇସା ଆଉ।
ଭେଣ୍ଡି ପୋଡ଼ା, ମିକ୍ସଚର। ଏଇ ଗୋଟେ ଖୁଡ଼ି। ଆସନ୍ତୁ, କିଏ ଖାଇବେ ପଖାଳ ଖାଇବା। ଆସନ୍ତୁ, କିଏ ଖାଇବେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ।
ଜଇଁଟା ଲୋ ତାଙ୍କର। ଦିଟା ଯାଏଁ, ଦିଟା ଯାଏଁ।
ଆସନ୍ତୁ, କିଏ ଖାଇବେ। ବର୍ତ୍ତମାନ ନଡ଼ିଆ କୁରା ଚାଲିଛି, ମଣ୍ଡା ପିଠା ହବ ନା ଆମ୍ବ ନୂଆ ଖିଆଯିବ ଆଉ ମଣ୍ଡା ପିଠା କରାଯିବ। ଏଇଗୁଡ଼ା ଆମର ଅଂଶ ମଣ୍ଡା ଖାଇବାକୁ ଟାକ ଟାକ ହଉଛି। ଅଂଶ, କେତେଟା ମଣ୍ଡା ଖାଇବ ଆଜି କହିଲୁ?
ଚାରିଟା। ଏତିକିଟା ଏତିକିଟା।
ଗୋଟେ ଚାଉଳ ଚାଉଳ।
ଏତିକିଟା ଦେଖିଦେବାକୁ ହାତ। ଆମ୍ବ ଖାନି। କୁରୁଣ୍ଡେ ଦିଅ।
ଅଂଶ, କଥା ଦିଟା କହିଦେ। ଅଂଶ।
ଦିଅ ଆସ କର, ଆମର ପୁଣି ଏରା ଆମ୍ବ ନା କି?
ଆମ୍ବ ଖଟା କରାଯିବ, ଆମ୍ବ ଛେଚା ବି କରାଯିବ।
ବାବୁ, ଇଆଡେ ଅନାଇଲୁ।
ନୂଆ ଖିଆଟା ପୁରା ନୂଆ ଖାଇଲା ଭଳିଆ ହବ।
ଗୁଗୁଲୁ।
ହଁ, ସେଟା କଣ କଣ?
ନଡ଼ିଆ, ନଡ଼ିଆ ଦେଖେଇଦେ ବାବୁ ଟିକେ ଇଆଡେ। ନଡ଼ିଆ କେମିତି ଖାଆନ୍ତି?
ଦବୁନି।
ଏକାଥରକେ ଥିବୁ ତା ବୋଲି ପଣା ଟିକେ ଦେବୁ ବୋଲି ଆଗରୁ ପୂଜା କରୁନି।
ବର୍ତ୍ତମାନ ନଡ଼ିଆ ପୁରା ସରିଗଲା, ପଗାଯିବ, ପିଠା କରାଯିବ। ବର୍ତ୍ତମାନ ଘର ଗୋଟେ ଦେଖନ୍ତୁ, ପୂଜା ନଡ଼ିଆ କରୁଛି। ମୁଁ ପାରୁନି, ଗୋଟେ ଝରକା ଗୋଟେ କରିଦେଉଛି। ଆଉ ଖୁଡ଼ି ପିଠା କରିବାକୁ ରେଡ଼ି ହେଉଛନ୍ତି। ଏଇଗୋଟେ ଲିଜା ସେଲ୍ଫି ନେଉଛି। ସେ ଗୋଟେ ବନିଆହାର କ'ଣ କରୁଛନ୍ତି ରୋଷେଇ ଘରେ।
ବଢିଆ ଦେଖାଯାଉଛି ଏଇଟା ନା?
ହଁ, ନଡ଼ିଆ କୁରାର ଅତି ସୁନ୍ଦର ହେଇଛି। ମଣ୍ଡା ପିଠା ଦୁଇଟା ଦବୁ, ଖାଇଦେବି।
ଖାଲି ଖାଇବା।
ଖାଲି ଖାଇବା ପାଇଁ ଆସନ୍ତୁ, କିଏ ଖାଇବେ। ଖୁଡ଼ି ବନିଆ। ହ୍ୟାଲୋ ଗାଏସ୍, ତାଙ୍କର ବି ନଡ଼ିଆ ବର୍ତ୍ତମାନ କରୁଛନ୍ତି। ବନିଆରେ ନଡ଼ିଆ କରୁଛନ୍ତି, ପିଠା ହବ। ଗୋଟେ ଫୁଲ ଗଛ ଲଗା ହେଇଛି।
ଦେଖନ୍ତୁ, ଏବେ ମା ଆମର କଣ ନଡ଼ିଆ ପାଗୁଛି।
10 ଟଙ୍କା ଦିଅ ଅମ୍ବୁଲ।
ପାଣି ଟିକେ ଚିନି ପକେଇକି ନଡ଼ିଆ ପକା ହେଇକି ପାଣି ଟିକେ ଦେଇକି ଏବେ ତାକୁ ଘାଣ୍ଟି ଦେଲା। ଛୋଟ ଆମର କିଚେନ ରୁମ୍। ଏବେଠି ନଡ଼ିଆ ଏତିକ ପାଗା ହଉଛି, ପୁଣି ଆହୁରି ଏତିକି ନଡ଼ିଆ ଅଛି। ଏଇ ସବୁ ଅନେଇକି ବଇଛନ୍ତି ଏଇଠି ଖାଇବେ ବୋଲି। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଭଜା।
ବର୍ତ୍ତମାନ ଆମ ଅଂଶ ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ଲିଜା ଚୁଟିଟା କାଟି ଦେଇଛି ନା? ଦେଖ ଦେଖ ଦେଖ, ହାଏ କରିଦେ, ହାଏ, ଟାଟା ଟାଟା। ନଡ଼ିଆ ବସା ହେଇଛି, ନଡ଼ିଆ ପୁରା ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ପିଠାକୁ ଦିଆହେଇଛି ଚିନି ଦେଇକି। ବର୍ତ୍ତମାନ ହବ ମଣ୍ଡା ପିଠା।
ବାବୁ, ଆଣେ ଫୁଲ। ହଁ।
ଏଇ।
ଦେଖେଇଦେଲୁ ଟିକେ।
ଏଇ ପଟ, ଏଇ ପଟ, ଏଇ କ୍ୟାମେରା ପଟ ଅନେଇ ଦେ ଟିକେ। ଅଂଶ, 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 ଏଇ ପଟ।
ଅଂଶ, ଇଆଡ଼େ।
ଏଇ ପଟ ଚାହୁଁନୁ ଟିକେ। ଇ ଓହୋ।
ଆମର
ଚାଲିଦେ ଟିକେ, ଚାଲିଦେ।
ଚାଲେ ଚାଲେ, I ଇଆଡ଼େ I. ହଁ, ଚାଲି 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 ଚାଲି।
ତା ଅପାକୁ ଦଉଛି।
ମତେ ଦଉଛୁ?
ତା ଅପାକୁ।
କି ଖାସ ଲୋ। ଚାଲି ହଡେ ଅପାକୁ ଦେ ଦେ।
ପଡ଼ିବ ମେସିନ୍ ମେସିନ୍ ହଲାନି।
ହଡେ ଅପାକୁ ଦେ ଦେ, ଏଇଠି ଏଇଠି ଅପାକୁ ଦେ ଦେ। ହଡେ ଅପା, ପୂଜା ଅପାକୁ ଦେ ଦେ। ହଁ, ଯା, ଚାଲି ଚାଲି, ଏଠି ଚାଲି, ଅପାକୁ ଦେ। ଚାଲି ଚାଲି ଯା। ହଁ, ଏ ଏ ଆଡ଼କେ ଚାଲି। ହଁ।
ତା ମାକୁ ଦବ ସିଏ।
ରାଶିରେ ବି ପିଠା ହବ। ରାଶି ନଡ଼ିଆ ଦୁଇ ଆଡ଼ୁ ମିଶିକି ହବ ମଣ୍ଡା ପିଠା। ପିଠା ଗଢ଼ା ଚାଲିଛି ବର୍ତ୍ତମାନ।
ଦେଶୀ ଦେନେ।
ଏଠି ଗୁଲୁଗୁଲୁ ମଣ୍ଡା, ମଣ୍ଡା ପିଠା ଚାଲିଛି। ଏଠି ଗୁଲୁଗୁଲୁ ମଣ୍ଡା ପିଠା, ଏଠି ନଡ଼ିଆ ପୁର, ରାଶି। ଏଠି ମଣ୍ଡା ଖିଆ ଅସୁର ଖାଉଛି। ଏଇଠି ମଣ୍ଡା ପିଠା ଦେଖନ୍ତୁ। ଇସ୍, ଦେଖ ମଣ୍ଡା ଖିଆ ଅସୁର କେମିତି ଧରି ସେ ଖାଉଛି। ଇସ୍, ଇଏ ହିଁ ମଣ୍ଡା ଖିଆ ଅସୁର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଁ। ଖାଇଦେ। ଇସ୍ ଇସ୍, ଏମିତି ଖାଆନ୍ତି ମଣ୍ଡା ପିଠା। ହୁଁ, ଅପା ଖାଇଦଉଛି। ଏଇଟା ଅପା ଖାଇଦଉଛି ଏଇଠି। ସୁର ଦେଖନ୍ତୁ ଦେଖନ୍ତୁ।
ପୁରା ଭର୍ତ୍ତି କରିଦେବି କହୁଛି, ହଉନି ହେଲା।
ଇସ୍ ଇସ୍ ଇସ୍, ତାର ଫାର୍ଷ୍ଟ ଟାଇମ ମଣ୍ଡା ଖିଆ, ଫାର୍ଷ୍ଟ ଟାଇମ ମଣ୍ଡା ଖିଆ।
ପୁରା ଖାଇଦେବି କହୁଛି। ଆଜି ଆମେ ଫାଷ୍ଟ।
ଭାତ ଖାଇବାନି, ରାଶିର ଖାଇବା ଯାଉଛି। ରାଶିର ସେତେବେଳେ ନଡ଼ିଆ ରଖା କ୍ୟୁଟ୍ ଦେଖାଯାଉଛି। ମଣ୍ଡା ଅସୁର ଏଇଠି ଅଛି। ଆଇଟମ୍ ହେଇଛି ଆମ୍ବ ଖଟା, ଆମ୍ବ ଛେଚା।
ମୁଁ କାଲି ଆଣିଦେବି, କରିଦେବ।
ଗୁଆଁର ଆଳୁ କଷା, ପଖାଳ ଭାତ। ଏନା ତ ଖରାଦିନରେ ପଖାଳ ଭାତ ଖାଇବା କଥା। ଆସନ୍ତୁ କିଏ ଖାଇବେ ନୂଆ ଖିଆରେ ନୂଆ ଆଇଟମ୍ ଆମ୍ବ ଖଟା। ଏପଟେ ମୁଁ ଖାଉଛି।
ଏଇ ଯୋଉ
ତିନି ଜଣ। ଆସନ୍ତୁ କିଏ ଖାଇବେ ଆମ୍ବ ଖଟା ଫାଷ୍ଟ।
ମୁଁ କଲର କରିସାରିଲେଣି।